ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆମେରିକାର ନୌସେନା ଏକ ଯୁଦ୍ଧ ଜାହାଜର ଡିଜାଇନ୍ ମୁକ୍ତ କରିଛି। କୁହାଯାଉଛି ଯେ ଏହାର ଡିଜାଇନ୍ ଚାଇନାର ଯୁଦ୍ଧ ଜାହାଜରୁ ଚୋରି ହୋଇଛି। ଚୀନ ବିରୋଧରେ ଅଭିଯୋଗ ଆସିଛି ଯେ ଏହା ଦୁନିଆର ଅନ୍ୟ ଦେଶରୁ ଡିଜାଇନ୍ ଚୋରି କରେ ଏବଂ ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନ ଏବଂ କ୍ଷେପଣାସ୍ତ୍ର ତିଆରି କରେ। ହେଲେ ବର୍ତ୍ତମାନ ସମାନ ଅଭିଯୋଗ ଆମେରିକା ବିରୋଧରେ ଆସିଛି। ନିକଟରେ ଆମେରିକାର ନୌସେନା ପାଇଁ ଭବିଷ୍ୟତରେ ପ୍ରସ୍ତୁତି ହୋଇଥିବା ଯୁଦ୍ଧ ଜାହାଜର ଡିଜାଇନ୍ ରିଲିଜ୍ ହୋଇଛି, ଯାହା ଉପରେ ଅନେକ ବିଶେଷଜ୍ଞ କହିଛନ୍ତି ଏହା ଚାଇନାର ଟାଇପ୍ 055 ଗାଇଡ୍ ମିସାଇଲ୍ ବିନାଶକର ଏକ ନକଲ। ଏଥିସହିତ ଆମେରିକାର ନୌସେନା ଏହାର ସମ୍ମିଳନୀରେ କହିଛି ଯେ ବିନାଶକାରୀରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଯୋଗାଯୋଗ ପ୍ରଣାଳୀ ଏବଂ ରାଡାର ସ୍ଥାପନ କରାଯାଇପାରିବ। ଆମେରିକାର ନୌସେନା ବହୁ ପୁରୁଣା ଆର୍ ବର୍କେ ଶ୍ରେଣୀ ବିନାଶକକୁ ବଦଳାଇବାକୁ ଚେଷ୍ଟା କରିଆସୁଛନ୍ତି। ଏହି ଶ୍ରେଣୀର ପ୍ରଥମ ବିନାଶକ 1991ରେ ଆମେରିକାର ନୌସେନାରେ ଅନ୍ତର୍ଭୁକ୍ତ ହୋଇଥିଲା। ଆଉ ଏହାପରେ ଆମେରିକା ଏହାକୁ ଅନ୍ୟ ବିନାଶକାରୀ ସହିତ ବଦଳାଇବା ପାଇଁ CG programme ଆରମ୍ଭ କଲା। କିନ୍ତୁ ତାପରେ କିଛି କାରଣ ହେତୁ ଏହି କାର୍ଯ୍ୟକ୍ରମ 2010ରେ ବନ୍ଦ ହୋଇଗଲା। ଆଉ ସେବେଠାରୁ ଆମେରିକାର ନୌସେନା ଅନ୍ୟ ଏକ ବିନାଶକାରୀ ପାଇବାକୁ ଚାହୁଁଛନ୍ତି। ଭର୍ଜିନିଆରେ ଏକ ସେମିନାର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭବିଷ୍ୟତ ପ୍ରସ୍ତୁତ DDG ବିନାଶକରର ଡିଜାଇନ୍ ରିଲିଜ୍ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକାର ନୌସେନା ଏହାର ଡିଜାଇନ୍ ବିଷୟରେ ଦାବି ଉପରେ କିଛି କହିନାହିଁ, କିନ୍ତୁ କୁହାଯାଉଥିଲା ଯେ ନୂତନ ଡିଜାଇନ୍ ରିଲିଜ୍ ହେବାର ଉଦ୍ଦେଶ୍ୟ ହେଉଛି ଯେ ନୌସେନା ଟାଇପ୍ 055 ବିନାଶକ ପାଇଁ ପ୍ରସ୍ତୁତ ହେଉଥିବା ଯୁଦ୍ଧଜାହାଜ ସମ୍ବନ୍ଧୀୟ ସୂଚନା ଦେବ। ଏଥିସହିତ ମିସାଇଲ୍ ବିନାଶକକୁ ଦୁନିଆର ସବୁଠାରୁ ବିପଜ୍ଜନକ ଯୁଦ୍ଧ ଜାହାଜ ବୋଲି ବର୍ଣ୍ଣନା କରିଛି, ଯାହାର ଲମ୍ବ 180 ମିଟର ଏବଂ ମୋଟେଇ 20 ମିଟର। ଏଥିରେ 13,000 ଟନ୍ ଭାର ବହନ କରିବାର କ୍ଷମତା ବି ରହିଛି। ତେବେ PJ-38 ତୋପ ସହିତ ସଜାଯାଇଛି। ଏଥିରେ 112ଟି ଭୂଲମ୍ବ ଭାବରେ ଲଞ୍ଚ ହୋଇଥିବା କ୍ଷେପଣାସ୍ତ୍ର ନିୟୋଜିତ ହୋଇଛି। ଏହି ଡ୍ୟୁଟି ଅସ୍ତ୍ର ବ୍ୟତୀତ ଯୁଦ୍ଧ ଜାହାଜରେ H/PJ-11 close ଯୁଦ୍ଧ ଜାହାଜରେ ନିୟୋଜିତ ହୋଇଛି, ଯାହା ପ୍ରତି ମିନିଟ୍ରେ 10,000 ରାଉଣ୍ଡ ବେଗରେ ନିଆଁ ଲଗାଇପାରେ। ତେବେ ଯୁଦ୍ଧ ଜାହାଜରେ HQ-10 କ୍ଷେପଣାସ୍ତ୍ର ଏବଂ ଟର୍ପୋଡ ମଧ୍ୟ ନିୟୋଜିତ। ତେବେ ବୁଡ଼ା ଜାହାଜକୁ ନଷ୍ଟ କରିବା ପାଇଁ ଏହା ଏକ ଡିକୋ ଲଞ୍ଚର ସହିତ ସଜ୍ଜିତ। ଚାଇନାର ପ୍ରକାର 055 ଶ୍ରେଣୀର ପ୍ରଥମ ବିନାଶକ ନାନନଚାଙ୍ଗା ଜୁନ୍ 28, 2017ରେ ସାଂଘାଇର ଜିଆଙ୍ଗନ ଚାଙ୍ଗିଙ୍ଗ କିଙ୍ଗ ସିପାୟାର୍ଡରେ ଲଞ୍ଚ କରାଯାଇଥିଲା। ତେବେ ଚାଇନାର ନୌସେନାରେ ଆହୁରି 10ଟି ବିନାଶକାରୀ ଅନ୍ତର୍ଭୁକ୍ତ କରିବାର ଯୋଜନା ମଧ୍ୟ ଅଛି। ବର୍ତ୍ତମାନ ଚାଇନାରେ ଏହି ସିରିଜର ଯୁଦ୍ଧ ଜାହାଜ ନିର୍ମାଣ ପାଇଁ ଜୋରସୋର କାର୍ଯ୍ୟ କରାଯାଉଛି। ଟାଇପ୍ 055 ଯୁଦ୍ଧ ଜାହାଜକୁ 130 ମିଲିମିଟର H/PJ-38 ତୋପ ସହିତ ସଜ୍ଜିତ କରାଯାଇଛି। ଏଥିରେ 112ଟି ଭୂଲମ୍ବ ଭାବରେ ଲଞ୍ଚ ହୋଇଥିବା କ୍ଷେପଣାସ୍ତ୍ର ନିୟୋଜିତ ବି ଅଛି। ଟାଇପ୍ 055 ଏକ ପାରମ୍ପରିକ ଫ୍ଲେରେଡ୍ ହଲ୍କୁ ସ୍ୱତନ୍ତ୍ର ଚୋରି ବୈଶିଷ୍ଟ୍ୟ ସହିତ ଏକ ଆବଦ୍ଧ ପୂର୍ବାନୁମାନ ସହିତ ଅନ୍ତର୍ଭୁକ୍ତ କରେ, ଯାହା ମୋରିଙ୍ଗ ପଏଣ୍ଟ, ଆଙ୍କର ଶିକୁଳି ଏବଂ ଅନ୍ୟାନ୍ୟ ଉପକରଣକୁ ଲୁଚାଇଥାଏ। ତେବେ ଧନୁ ଏବଂ ମୁଖ୍ୟ ଡେକ୍ ହାଉସ୍ ପୂର୍ବ ପ୍ରକାର 052C/D ବିନାଶକାରୀ ସହିତ ସମାନ ଭାବରେ ବିନ୍ୟାସିତ। ଏକ ନିରନ୍ତର ଗଠନ ଆଭ୍ୟନ୍ତରୀଣ ପରିମାଣକୁ ବଢ଼ାଇଥାଏ ଏବଂ ରାଜ୍ୟର କ୍ରସ୍ ସେକ୍ସନ ହ୍ରାସ କରେ। ତେବେ ଧୂଆଁ ଷ୍ଟାକ୍ ଡିଜାଇନ୍ ଉଭୟ ଇନଫ୍ରାରେଡ୍ ସ୍ୱାକ୍ଷର ଏବଂ ରାଡାରର କ୍ରସ୍ ସେକ୍ସନ ହ୍ରାସ କରେ। ତେବେ ଚାଇନାର ଉତ୍ସଗୁଡ଼ିକ ରାଡାର, ଶବ୍ଦ, ଇନଫ୍ରାରେଡ୍ ଏବଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ବିକିରଣ ସ୍ୱାକ୍ଷର ସହିତ ଡିଜାଇନକୁ ସାଧାରଣତଃ ଚୋରି ବୋଲି ଶ୍ରେୟ ଦେଇଥାଏ। ମିଳିତ ଗ୍ୟାସ୍ ଏବଂ ଗ୍ୟାସ୍ ବ୍ୟବସ୍ଥାରେ ଚୋରି 28ଟି ମେଗାୱାଟ୍ QC/280 gas turbine ଦ୍ୱାରା ପ୍ରଭୃତି ଶକ୍ତି ଉତ୍ପନ୍ନ ହୁଏ। 65 ମେଗାୱାଟ୍ QD50 gas turbine ଦ୍ୱାରା ଅତିରିକ୍ତ ଶକ୍ତି ଯୋଗାଇ ଦିଆଯାଇପାରେ। ତେବେ ସର୍ବାଧିକ ଗତି ଏହାର 30 ଟନ୍ ହେବ ବୋଲି ଆକଳନ କରାଯାଇଛି। ସେପଟେ ଚାଇନିଜ୍ ସାହିତ୍ୟ ସୂଚିତ କରେ ଯେ ଟାଇପ୍ 055 ଏକ ବ୍ୟାଟ୍ସପ୍ରୁଫ୍ ଏବଂ ସହାୟକ ଉପାଦାନଗୁଡ଼ିକର କମାଣ୍ଡ ମ୍ୟାନେଜମେଣ୍ଟ ସୁଗମ କରିବାରେ ସକ୍ଷମ ଅଟେ। ତେବେ କମାଣ୍ଡ ଏବଂ କଣ୍ଟ୍ରୋଲ ଏବଂ ଯୁଦ୍ଧ ପରିଚାଳନା ପ୍ରଣାଳୀଗୁଡ଼ିକର ସାମୟିକ ପ୍ଲାନ୍ ସିଷ୍ଟମ ସହିତ ତୁଳନାତ୍ମକ, ଯାହା 2000 ଦଶକରୁ ସୂଚନା ଏକୀକରଣ ପ୍ରତି ଏକ ଦଶନ୍ଧି ମଧ୍ୟରେ ଘୋର ଆଗ୍ରହକୁ ପ୍ରତିଫଳିତ କରିଥାଏ। ଶ୍ରେଣୀରେ ଏକ ଡୁଆଲ ବ୍ୟାଣ୍ଡ ରାଡାର ସିଷ୍ଟମ ଅଛି। ଚାରିଟି ଏସ୍ ବ୍ୟାଣ୍ଡ ପ୍ରକାରର 3460V Dragon Eye ସକ୍ରିୟ ଇଲେକ୍ଟ୍ରୋନିକ୍ ସ୍କାନ୍ ହୋଇଥିବା ଆର୍ଏ ପ୍ୟାନେଲଗୁଡ଼ିକରେ ସୁପରଷ୍ଟ୍ରକ୍ଚର ଉପରେ ସ୍ଥାପିତ ହୋଇଛି ଏବଂ ଚାରିଟି ଛୋଟ ଛୋଟ ଏକ୍ସ ବ୍ୟାଣ୍ଡ ପ୍ୟାନେଲଗୁଡ଼ିକ ମସ୍ତ ଲଗାଯାଇଛି। ତେବେ ଅଧିକ ପ୍ରସାରଣ ଶକ୍ତି ଏବଂ ସମ୍ବେଦନଶୀଳତା ପାଇଁ ଟାଇପ୍ 3460।
ପ୍ୟାନେଲଗୁଡ଼ିକ ଟାଇପ୍ 052D ବିନାଶକର ପ୍ରକାରର 3460A panel ଅପେକ୍ଷା 40% ବଡ଼ ବୋଲି ଆକଳନ କରାଯାଇଛି। ତେବେ ଚାଇନାର ସୂତ୍ରରୁ ଜଣାପଡ଼ିଛି ଯେ ରାଡାର ଆଣ୍ଟିଷ୍ଟିଲ୍ କ୍ଷମତା ଅଛି ଏବଂ ଏହାକୁ ଉପଗ୍ରହ ବିରୋଧୀ କ୍ଷେପଣାସ୍ତ୍ର ମାର୍ଗଦର୍ଶନ ପାଇଁ ବ୍ୟବହାର କରାଯାଇପାରିବ। ଆଜିର ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।